ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ମେଷ ରାଶି, ମେଷ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ମେଷ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମେ ମାସଟି କିପରି ଫଳ ପ୍ରଦାନ କରିବ। ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ଓ କୃତିକା ନକ୍ଷତ୍ରର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିଛି ସମ୍ପୂର୍ଣ୍ଣ ମାସିକ ରାଶିଫଳ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ବିଶେଷ କରି ମେଷ ରାଶି, ମେଷ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ମେଷ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ବିଶେଷ କରି ଏ ମେ ମାସଟି ଅନେକ ଶୁଭ ଫଳ ପ୍ରଦାନ କରିବାର ଯୋଗ ରହିଅଛି। ବିଶେଷ କରି ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର, କର୍ମକ୍ଷେତ୍ର, ଶିକ୍ଷା କ୍ଷେତ୍ର ଏବଂ ମାର୍କେଟିଂ ମ୍ୟାନେଜମେଣ୍ଟ ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ ବିଶେଷ ଭାବରେ ସମୟ ପୂର୍ଣ୍ଣ ଶୁଭକାରକ ରହିବ। ମନୁଷ୍ୟ ପାଞ୍ଚ ଗୋଟି ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକ ଅଛି, ଯାହାକି ପ୍ରଥମ ସ୍ୱାସ୍ଥ୍ୟ। ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦି ଆମେ ଆଲୋଚନା କରିବା, ତେବେ ମାସଟି ପ୍ରଥମତଃ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ପୂର୍ଣ୍ଣ ଶୁଭ ଫଳଦାୟକ ରହିବ। ପୂର୍ଣ୍ଣ ଶୁଭଫଳ ସ୍ୱାସ୍ଥ୍ୟଜନିତ କ୍ଷେତ୍ରରେ ଲାଭ କରିବେ। ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ଯଦି ପୂର୍ବରୁ ଶାରୀରିକ ଅସୁସ୍ଥତା ଭୋଗ କରୁଛନ୍ତି, ତେବେ ସେମାନଙ୍କର ଶାରୀରିକ ସୁସ୍ଥତା ପ୍ରାପ୍ତ କରିବାର ଯୋଗ ନିଶ୍ଚିତ ଭାବରେ ଘଟୁଛି। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ମେଷରାଶି, ମେଷଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମେଷରାଶି ଅନ୍ତର୍ଗତ, ସେମାନେ ବିଶେଷ କରି ବ୍ୟବସାୟ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ଲାଭ କରିବେ। ଆପଣଙ୍କର ବ୍ୟବସାୟ କ୍ଷେତ୍ର ଅନଲାଇନ୍ ଥାଉ ବା ଅଫଲାଇନ୍ ଥାଉ, ଆପଣଙ୍କର ବ୍ୟବସାୟ ଛୋଟ ହେଇଥାଉ ବା ବଡ଼ ହେଇଥାଉ, ଆପଣଙ୍କର ବ୍ୟବସାୟ ସହରରେ ଥାଉ ବା ଗାଁରେ ଥାଉ, ଦେଶରେ ଥାଉ ବା ବିଦେଶରେ ଥାଉ, ଆପଣଙ୍କର ବ୍ୟବସାୟ କ୍ଷେତ୍ର ମଜବୁତ ହେବା ଏବଂ ବ୍ୟବସାୟ କ୍ଷେତ୍ରରୁ ଆପଣ ପ୍ରଚୁର ଲାଭ ରୋଜଗାର କରିବାର ଯୋଗ ସମ୍ପୂର୍ଣ୍ଣ ମେ ମାସଟି ଆପଣଙ୍କୁ ପ୍ରଦାନ କରିବ। ଯେଉଁମାନେ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଯେଉଁମାନେ ନୂତନ ବ୍ୟବସାୟ କରିବା ପାଇଁ ପୂର୍ବରୁ ଚିନ୍ତା ରଖିଛନ୍ତି କିନ୍ତୁ ସେମାନେ ବ୍ୟବସାୟ ଆରମ୍ଭ କରିପାରି ନାହାନ୍ତି, ସେମାନେ ଏ ମାସରେ ନୂତନ ବ୍ୟବସାୟ ଆରମ୍ଭ କରିବାର ପୂର୍ଣ୍ଣ ଯୋଗ ରହୁଅଛି। ଯେଉଁମାନଙ୍କର ବ୍ୟବସାୟ ପତନାଭିମୁଖୀ ସ୍ତରରେ ଥିଲା, ସେମାନଙ୍କର ବ୍ୟବସାୟ ନିଶ୍ଚିତ ଭାବରେ ଉପରକୁ ଉଠିବ ଏବଂ ସେମାନେ ବ୍ୟବସାୟ ମାଧ୍ୟମରେ ଅନେକ ଅର୍ଥ ରୋଜଗାର କରିବାରେ ସକ୍ଷମ ହେବେ। କର୍ମ ପ୍ରାପ୍ତି ନିମନ୍ତେ ପ୍ରୟାସ କରୁଥିବା ବ୍ୟକ୍ତି ଏବଂ କର୍ମ କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି, ଆପଣଙ୍କର ସରକାରୀ ବା ବେସରକାରୀ ଉଭୟ କର୍ମସଂସ୍ଥାନରେ ଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ ପୂର୍ଣ୍ଣ ଶୁଭକାରକ ରହିବ। ଆପଣଙ୍କର କର୍ମମୟ ଜୀବନରେ ଆପଣଙ୍କୁ ନୂତନ ପଦ ପଦବୀ ପ୍ରାପ୍ତ କରିବାର ଯୋଗ ରହିଛି। ଯେଉଁମାନେ ଚାକିରି କରିବା ପାଇଁ ଟ୍ରାଏ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ମାସରେ ସକ୍ସେସ୍ ହେବାର ଯୋଗ ରହୁଅଛି।
ମେ ମାସଟି ମେଷ ରାଶି, ମେଷ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମେଷ ରାଶି ଅନ୍ତର୍ଗତ, ସେମାନଙ୍କର କର୍ମ ଏବଂ ବ୍ୟବସାୟ କ୍ଷେତ୍ର, ଏ ଦୁଇଟି କ୍ଷେତ୍ରରୁ ସେ ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ପୂର୍ଣ୍ଣ ସଫଳତା ଲାଭ କରିବେ। ତୃତୀୟଟି ଦର୍ଶକ ବନ୍ଧୁ, ନୂତନ ଯୋଜନା ପ୍ରସ୍ତୁତ କରୁଥିବା ପ୍ରତ୍ୟେକ ମିତ୍ର, ପୁଅ ହଉ ବା ଝିଅ ହଉ, ମହିଳା ହୁଅନ୍ତୁ ବା ପୁରୁଷ ହୁଅନ୍ତୁ, ଆପଣଙ୍କର ଯୋଜନା ବ୍ୟବସାୟ ଭିତ୍ତିକ ଥାଉ, ଆପଣଙ୍କର ଯୋଜନା କର୍ମମୟ ଜୀବନ ଭିତ୍ତିକ ଥାଉ, ଆପଣଙ୍କର ଯୋଜନା ଶିକ୍ଷା ଭିତ୍ତିକ ଥାଉ, କୃଷି ଭିତ୍ତିକ ଥାଉ, share market, trading, export import, real estate, ଯାହା ଆପଣଙ୍କର ମାନସିକ ସ୍ତରର ଯୋଜନା, ସେଥିରେ ଆପଣ ସଫଳତା ଲାଭ କରିବାର ଯୋଗ ରହୁଛି। ବିଶେଷ କରି ଆପଣ ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ କରିବେ। ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କୁ ମିତ୍ରମାନଙ୍କର, ବନ୍ଧୁମାନଙ୍କର ସହଯୋଗ, ସହାନୁଭୂତି ପୂର୍ଣ୍ଣ ରୂପେ ପ୍ରାପ୍ତ ହେବାର ଯୋଗ ରହୁଅଛି। ବିଶେଷ କରି ପ୍ରତ୍ୟେକ ମନୋକାମନା, ମନ ମଧ୍ୟରେ ଚିନ୍ତନ କରିଥିବା ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ, ଏହା ନିଶ୍ଚିତ ଅଟେ। ମେଷରାଶିର ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ଗୃହୋପକରଣ ଦ୍ରବ୍ୟ କ୍ରୟ କରିବେ, ଦୂରଯାତ୍ରା କରିବାର ସୌଭାଗ୍ୟ ଲାଭ କରିବେ, ଗୃହରେ ମିତ୍ରମାନଙ୍କ ସହିତ ଆମୋଦ ପ୍ରମୋଦ କରିବାର ସମୟ ପ୍ରାପ୍ତି କରିବେ। ପରିବାର ମଧ୍ୟରେ ଆପଣଙ୍କୁ ମାନ, ସମ୍ମାନ, ସ୍ନେହ, ଶ୍ରଦ୍ଧା ପ୍ରାପ୍ତ କରିବାର ଯୋଗ ରହୁଛି। କର୍ମମୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ମହିଳାମାନେ ଉଚ୍ଚ ପଦ, ଉଚ୍ଚ ସ୍ଥାନ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବାର ଯୋଗ ସୃଷ୍ଟି ହେବ। ବିଶେଷ କରି ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି କରିବେ, ନୂତନ ଶିକ୍ଷା ପ୍ରାପ୍ତ କରିବେ, ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ, ଶିକ୍ଷା କ୍ଷେତ୍ରରେ ସେମାନେ ସଫଳତା ଲାଭ କରିବେ। ରୋଗ, ଶତ୍ରୁ, ଋଣ ଆପଣଙ୍କ ଠାରୁ ଦୂରେଇବ ଏବଂ ମାଲି ମକଦ୍ଦମାରେ ଆପଣ ଜୟଲାଭ କରିବେ। ବିଶେଷ କରି ମେଷରାଶି, ମେଷଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମେଷରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମୟ ପୂର୍ଣ୍ଣ ଶୁଭକାରକ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ନମସ୍କାର କରନ୍ତୁ, ସୂର୍ଯ୍ୟଙ୍କୁ ଜଳ ପ୍ରଦାନ କରନ୍ତୁ ଏବଂ ହ୍ରିଂ ଶ୍ରୀଂ ଲକ୍ଷ୍ମୀ ନାରାୟଣାୟ ନମଃ ଏ ମନ୍ତ୍ର ପାଠ କରିବାକୁ କଦାପି ଭୁଲନ୍ତୁ ନାହିଁ। ମେଷରାଶି ଜାତ ବ୍ୟକ୍ତି ବିଶେଷ ମାନେ ଯଦି ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କର ପୂଜା କରନ୍ତି ଏବଂ ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତି, ସେମାନଙ୍କର ଜୀବନରେ ସୁଖ, ସୌଭାଗ୍ୟ, ଆନନ୍ଦ ସଦା ସର୍ବଦା ପ୍ରାପ୍ତି ହୋଇଥାଏ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।